ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ ପଖାଳ ଖାଇବା ପାଇଁ। ମୋର ପଖାଳଟା ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, କାରଣ ମୁଁ ଏଥିରେ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିକି ପକାଇ ଦେଇଛି। ଯେଉଁ ଧନିଆ ପତ୍ର ତା ସହିତ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି, ଟିକେ ଖଟା ଖଟା ଲାଗୁଛି। ଧନିଆ ପତ୍ରର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ତ ଛାତ ଉପରେ ବସିକି ଆମର ଆଜି ଖାଇବାରେ ଅଛି ପଖାଳ। ପାପୁଲୁର ଏଇଠି ଦଳା ଟିକେ ବାହାର କରିଦେଇଛୁ, ଲଙ୍କା ପକେଇମୁ ଆମେ, ସେଥିପାଇଁ ତାର ଅଲଗା କାଟି ଦେଇଛୁ। ଏଠି ଗୋଟେ ମାନେ ମିକ୍ସ ତରକାରୀ, ଡାଲିରେ ଯେଉଁ ବନେଇଥିଲି ପାଳଙ୍ଗ ଡାଲି, ଧନିଆ ଚଟଣି, କଦଳୀ ଭଜା। ଆଉ ଏଇଟା ତ ପୁରା ସ୍ପେଶାଲ୍ ଆଇଟମ୍ଟା, ଆଉ ସାଲମା ଦଳା। ଆଉ ଏଠି ଅଞ୍ଜୁ। ଅଞ୍ଜୁ, କ'ଣ ଖାଇବୁ? ପଖାଳ ନା ପଖାଳ ଖାଇବୁ ନା ସାଲମା ଦଳା ଖାଇବୁ? ଏଇଟା ସାଲମା, ଆଳୁ, ସାରୁ, ଭେଣ୍ଡି, ତା ସହିତ କାକୁଡ଼ି। ଲଙ୍କା ଦଳିବୁନି, ଭଲ ଲାଗିବ ନା।
ଲଙ୍କା ହେଇନି।
ମୁଁ ଜାଣିଛି ନା, ତୁ ବା ଚାଖିଲୁ, ଦେଖୁନୁ ହେଇଛି କି ହେଇନି। ରାଗ ହେଇନି, ଆଉ ଗୋଟେ ଲଙ୍କା ପକା।
ଏଇଟା?
ହୁଁ, ସେଇଟା ଦଉନୁ, ସେଇଟା ଭଲ ରାଗ ଲଙ୍କା। ଲୁଣ ପକା, ଲୁଣ ପକା। ଏଠି ଆଉ ଚକଟା ଚକଟି। ହୁଁ, ଆଉ ଟିକେ ପକା, ହବନି ସେତିକି। ଆଉ ଏପଟରେ ପାପୁଲ ତାର ଚଲେଇଛି। ଆଉ ନା ନା, କେମିତି ଲାଗୁଛି?
ଖାଇବା ପାଇଁ ବସିଛି ଦାଦି ତ ମତେ ଭାତ ସାଧୁ ସାଧୁ।
ଏଇ ଯେଉଁ ଛୁଆଟା ଦେଖୁଛନ୍ତି, ଏ ଯେଉଁ ଏତେ କଥା କହୁଛି, ସେ କେବଳ କେବଳ ଏ କଥାଟା ହିଁ କହି ଶିଖିଛି, ଆଉ କିଛି ସେ ଶିଖିନି। ନା ନିଜେ ଖାଇ ଶିଖିଛି, ନା ଖୁଆଇଲେ ଖାଉଛି, ଆଉ କିଛି ଶିଖିନି। କେବଳ ଖାଲି ଯାହା କଥାଟା ୟାର ଅଧିକା। ତ ଚାଲନ୍ତୁ ଏବେ ଖାଇଦେବା ଫଟାଫଟ, ଦଳା ଆମର ରେଡ଼ି ହେଇଗଲା। ହେଇଛି ନା? ହେଇଛି ନା? ରାଗ ହେଇଛି ନା? ଅନେନି ମୋତେ, ରାଗ ହେଇଛି ନା? ଭଲ ଲାଗୁଛି ନା? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ଅଞ୍ଜୁ ସାଙ୍ଗେ ସବୁ ସଫା କରିଦେବା ହାତ ବୁଲେଇକି, ମୁଁ ଅନେଇଥିବି।